ଗିରଫ ହେଲେ ଗୁଜରାଟର ଚର୍ଚ୍ଚିତ ନେତା ତଥା ବିଧାୟକ ଜିଗ୍ନେସ ମେଓ୍ବାନୀ। ଗତକାଲି ବିଳମ୍ବିତ ରାତିରେ ଜିଗ୍ନେଶଙ୍କୁ ପାଲନପୁର ସର୍କିଟ ହାଉସରୁ ଗିରଫ କରିଛି ଆସାମ ପୋଲିସ। ଏକ ଟ୍ୱିଟ୍କୁ ନେଇ ତାଙ୍କୁ ଆସାମ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। କିଛିଦିନ ତଳେ ସେ ପ୍ରଧାନମନ୍ତ୍ରୀଙ୍କ ସଂପର୍କରେ ଏକ ଟ୍ୱିଟ୍ କରିଥିଲେ। ତେବେ ଟ୍ୱିଟ୍ର ଏହା ପରେ ଏହାକୁ ହଟାଇ ବି ଦିଆଯାଇଥିଲା, ଯାହାକୁ ନେଇ କୋକ୍ରାଝରର ବିଜେପି ନେତା ଅରୂପ କୁମାର ଦେ ମେୱାନୀଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାପରେ ଆସାମ ପୋଲିସ ତାଙ୍କୁ ଗୁଜରାଟରୁ ଗିରଫ କରିଛି। ରାତିରେ ତାଙ୍କୁ ସଡ଼କ ପଥରେ ଅହମ୍ମଦାବାଦ ଅଣାଯାଇଥିଲା। ସେଠାରୁ ତାଙ୍କୁ ଆଜି ସକାଳେ ବିମାନ ଯୋଗେ ଗୌହାଟୀ ନେଇଛି ଆସାମ ପୋଲିସ। ତେବେ ମେୱାନୀଙ୍କ ଗିରଫଦାରୀକୁ ନେଇ ବିକ୍ଷୋଭ କରିଛନ୍ତି ତାଙ୍କ ସମର୍ଥକ। ଆସାମ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ କରିବା ସହ ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି।